ନା ବିଧବା ବି ହେଲା ନା କିଛି ନାହିଁ। ତାପରେ ନା, ବିଲକୁଲ ଏପର୍ଯ୍ୟନ୍ତ ଆସିନି।
ସେ ଦେଖା କରିବା ପାଇଁ ଆସିନି?
ଛି ବୋଉ ଛି, ତତେ ବୋହୂ ବୋଲି ଡାକିବା ବେଳକୁ ମତେ ଆଜି ଘୃଣା ଲାଗୁଛି। ତୁ ବୋହୂ ନୁହେଁ, ଗୋଟେ କଳଙ୍କିନୀ। ତତେ ମୋ ଘରର କୂଳବଧୂ ବୋଲି ଭାବିଥିଲି, ହେଲେ ତୁ ତ ଗୋଟିଏ ଚରିତ୍ରହୀନା। ତୁ ମୋ ବଂଶକୁ ଉଦ୍ଧାର କରିବୁ ବୋଲି ମୁଁ କେତେ କଣ ଆଶା ରଖିଥିଲି, ହେଲେ ତୁ ମୋ ବଂଶକୁ ସବୁଦିନ ପାଇଁ ବୁଡ଼େଇ ଦେଲୁ। ଧିକ୍ ତୋର ଝିଅ ଜନ୍ମକୁ, ଧିକ୍ ତୋର ସ୍ତ୍ରୀ ପଣିଆକୁ, ଆଉ ଧିକ୍ ତୋର ବୋହୂ ହବାର ନିଶାକୁ। ପୁଅକୁ ବାହା ନ ଦେଇ ଅବିବାହିତ ରଖିବା ସବୁଠୁ ଭଲ, ବଂଶକୁ ବୁଡ଼ାଇ ଦେବା ସବୁଠୁ ଭଲ, କିନ୍ତୁ ତୋ ପରି ବୋହୂ ଘରକୁ ଆଣି ବଂଶକୁ ଅପବିତ୍ର କରିବା ଜମା ଉଚିତ ନୁହେଁ। ଯୋଉ ହାତ ଧରି ଦିନେ ମୋ ପୁଅକୁ ତୁ ବାହା ହେଇଥିଲୁ, ସେହି ହାତରେ ମୋ ପୁଅକୁ ତୁ ମାରିଦେଲୁ କେମିତି? ଯୋଉ ସ୍ୱାମୀ ପାଇଁ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲୁ, ସେଇ ହାତରେ ନିଜ ମଥାର ସିନ୍ଦୁରକୁ ପୋଛିଦେଲୁ କେମିତି? ପୁଣି ମୋ ପୁଅର ଶବ ଉଠିନି ତା ଆଗରୁ ଆଉ କାହା ହାତ ଧରି ପଳେଇ ଗଲୁ କେମିତି? ତୁ ନାରୀ ନା ଗୋଟିଏ ଚରିତ୍ରହୀନା? ତୁ ନାରୀ ନା ଗୋଟେ ଦୋଚାରୁଣୀ? ନିଜ ସ୍ୱାମୀକି ତ ମାରିଦେଲୁ, ପୁଣି ସ୍ୱାମୀ ମରିଯିବା ପରେ ବିଧବା ହେଲୁନି କେମିତି? ସ୍ୱାମୀ ମରିବା ପରେ ବି ତୁ ସିନ୍ଦୁର ପିନ୍ଧିଲୁ କେମିତି? ତା ମାନେ ତୁ କଣ ମୋ ପୁଅ ସହ ଛଳନା କରୁଥିଲୁ? ତା ସହ ଭଲ ପାଇବାର ମିଛ ନାଟକ କରୁଥିଲୁ? ମୋ ପୁଅକୁ ବାହା ହୋଇ ଆଉ କାହା ପାଇଁ ଶଙ୍ଖା ସିନ୍ଦୁର ତୁ ପିନ୍ଧୁଥିଲୁ? ସେଇଥିପାଇଁ ବୋଧେ ମୋ ପୁଅ ମରିସାରିବା ପରେ ବିଧବା ନ ହୋଇ ତୁ ପରପୁରୁଷ ସାଥିରେ ଚାଲିଗଲୁ। ତୁ ଗୋଟେ ନିହାତି ବାଜ୍ୟ ନାରୀ, ତୁ ଗୋଟେ ରାକ୍ଷାସୁଣୀ। ନା ତୁ ତୋ ସ୍ୱାମୀର ହେଲୁ, ନା ମୋ ଘରର ବୋହୂ ହେଲୁ। ଯୋଉ ପରପୁରୁଷ ସହ ତୁ ପଳେଇ ଯାଇଛୁ, ସେ ବି ତତେ ଦିନେ ଧୋକା ଦବ। ତୋ ଦେହକୁ ଭୋଗ କରି ତା କାମନାର ଭୋକ ମରିଯିବା ପରେ ସେ ବି ଦିନେ ତତେ ରାଜରାସ୍ତାରେ ଫୋପାଡ଼ି ଦେଇ ଚାଲିଯିବ। ନହେଲେ ତୁ ମୋ ପୁଅକୁ ଯେମିତି କଲବଲ କରି ମାରିଛୁ, ସେ ବି ତତେ ସେମିତି କଲବଲ କରି ମାରିବ। ଦେଖିବୁ, ମୋ ଆଖିର ଲୁହ ତୋ ଉପରେ ଅଭିଶାପ ହେଇ ପଡ଼ିଯିବ। ବୋହୂ, କି ଭୁଲ କରିଥିଲା ପୁଅ ମୋର? ସେ ତତେ ତା ଜୀବନ ଠାରୁ ଅଧିକ ଭଲ ପାଉଥିଲା। କେବଳ ତତେ ହିଁ ବାହା ହବ ବୋଲି ଆମରି ଆଗରେ କେତେ ଜିଦି କରିଥିଲା। ତତେ ଛାଡ଼ି ରହିପାରିବନି ବୋଲି ଆମକୁ ବାରମ୍ବାର କହୁଥିଲା। କେବଳ ସେଇଥିପାଇଁ ତୋ ସହ ମୋ ପୁଅକୁ ବାହା ଦେଇଥିଲି। ମୋ ପୁଅ କଥାରେ ପଡ଼ି ତତେ ମୁଁ ବୋହୂ କରିଥିଲି। ମୋ ପୁଅର ଖୁସି ପାଇଁ ମୁଁ ତତେ ଘରକୁ ଆଣିଥିଲି। ହେଲେ ମୋ ପୁଅ ବି ଜାଣିନଥିଲା ତୁ ରାକ୍ଷାସୁଣୀ ସାଜି ଦିନେ ତାକୁ ମାରିଦେବୁ ବୋଲି। ମୋ ପୁଅ କେବେ ଭାବିନଥିଲା ତାକୁ ମାରିଦେଇ ତୁ ଅନ୍ୟ ପୁଅ ସାଥିରେ ପଳେଇଯିବୁ ବୋଲି। ମୋ ପୁଅ କେତେ ତତେ ଭଲ ପାଉଥିଲା, ହେଲେ ତୁ ତା ସହ ନାଟକ କରୁଥିଲୁ। ଯଦି ତୋ ମନରେ ଏତେ କଥା ଥିଲା, ତାହେଲେ ମୋ ପୁଅକୁ ତୁ ଭଲ ପାଉଥିଲୁ କାହିଁକି? ତାକୁ ବାହା ହୋଇ ପୁଣି ମାରିଦେଲୁ କାହିଁକି? ପୁଣି ବିଧବା ନ ହୋଇ ଅନ୍ୟ ସହ ପଳେଇଗଲୁ କେମିତି? ଗୋଟିଏ ନାରୀ ହୋଇ ତୁ ଏତେ ନିଷ୍ଠୁର ହେଇଗଲୁ କେମିତି? ତତେ ବୋହୂ କରି ଆଣିଥିଲି, ହେଲେ ତୁ ମୋ କୂଳକୁ ବୁଡ଼େଇ ଦେଲୁ। ଏଇ ଦଶଖଣ୍ଡ ଗାଁରେ ମୋର ମାନ ସମ୍ମାନ ସବୁ ତଳେ ପକେଇଦେଲୁ। ଏବେ ମୋ ଗାଁ ଲୋକେ ଆଉ କୋଉ ଝିଅକୁ ସହଜରେ ବିଶ୍ୱାସ କରିପାରିବେନି। କୋଉ ଝିଅକୁ ବୋହୂ କରିବା ପୂର୍ବରୁ ହଜାର ଥର ଭାବିବେ। ତୋରି ପାଇଁ ଆଜି ମୋ ସଂସାର ଭାସି ଯାଇଛି। ମୋ ରାମଚନ୍ଦ୍ର ପରି ପୁଅକୁ ମାରିଦେଇ ତୁ ଗୋଟେ ରାବଣ ପୁରୁଷ ସହ ପଳେଇ ଯାଇଛୁ। ଏ ନାରୀ ଜାତି ପାଇଁ ତୁ ହଉଛୁ ଗୋଟେ ଲଜ୍ଜା। ସ୍ୱାମୀ ରୂପୀ ଭଗବାନଙ୍କୁ ମାରି ତୁ ଯୋଉ ଭୁଲ କରିଛୁ, 7 ଜନ୍ମ ଯାଏଁ ତାର ପ୍ରାୟଶ୍ଚିତ କରୁଥିବୁ। ମଲା ପରେ ବି ତୁ ଅତୃପ୍ତ ଆତ୍ମା ହେଇ ଘୁରି ବୁଲିବୁ। ମରିବା ପରେ ପାଣି ଟୋପାଇ ନ ପାଇ ତୁ ଡହଳ ବିକଳ ହବୁ। ନର୍କରେ ବି ତତେ ଜାଗା ମିଳିବନି।
ନା ବିଧବା ବି ହେଲା ନା କିଛି ନାହିଁ। ତାପରେ ନା, ବିଲକୁଲ ଏପର୍ଯ୍ୟନ୍ତ ଆସିନି।
ସେ ଦେଖା କରିବା ପାଇଁ ଆସିନି?
ସେ ଆସିନାହିଁ ନା ଇଏ କନେ। ତା ଭିତରେ ମୁଁ ଚାରିଆଡ଼େ ବୁଲିଗଲିଣି, ମୁଁ ବୁଢ଼ା ଲୋକ।
ଝିଅର ନାଁ କ'ଣ?
ଝିଅ ନାଁ ହେଉଛି ସୁସ୍ମିତା ଦଳାଇ, ଡାକନ୍ତି ତାକୁ ସୁବୁନା।
କୋଉଠି ଚାକିରି କରୁଛି?
ସିଏ ପାଟଣାଗଡ଼ର ବର୍ତ୍ତମାନ ଅଛି କୋର୍ଟରେ ଷ୍ଟେନୋ। ସିଭିଲ କୋର୍ଟରେ।
ଇଏ କେମିତି ଆପୋଷ ପ୍ରେମ ବିବାହ ଥିଲା?
ନାଇଁ, ତାଙ୍କର ହଁ ବାହାଘର ମୁଁ ନିଜେ କରିଛି ଆଜ୍ଞା। ସେ ଛୁଆବେଳଠୁ ଭଲ ପାଇଥିଲେ। କିନ୍ତୁ ସିଏ ଯେତେବେଳେ ବଲାଙ୍ଗୀରରେ ଥିଲା, ସେତେବେଳେ ସଦାବେଳେ ଭଲ, ଛୁଆବେଳୁ ଭଲ। ତାପରେ ପାଟଣାଗଡ଼ ଯେତେବେଳେ ସିଏ ଟ୍ରାନ୍ସଫର୍ ହେଇକି ଗଲା, ସେଇଠୁ ଦୁଇ ଜଣ ଟିକେ ଛାଡ଼ମାଡ଼ କାହିଁ ହେଲା ଆଉ। କିନ୍ତୁ ଆମେ ଖବର ପାଉଛୁ ଯେ ସିଏ ତା ଧରମ ଭାଇ, କିନ୍ତୁ ଆମେ ଜାଣିଛୁ ଧରମ ଭାଇ ଖବର କ'ଣ, କିନ୍ତୁ ଭଲ ଆମେ ଜାଣୁଥିଲୁ। କିନ୍ତୁ ତା ଭିତରେ ଏମିତି ବୁଡ଼ିକି ଥିଲା, ଆମେ ଜାଣିନଥିଲୁ।
ଧରମ ଭାଇ କିଏ?
ଧରମ ଭାଇ ସେଇଠିକାର ଜଣେ, ସିଏ ମାଷ୍ଟର ଗୋଟିଏ, ସେ ଚାକିରି କରିଛି, ତାରି ରୁମ୍ ପାଖରେ ସିଏ ରୁହେ। କିନ୍ତୁ ମୋ ପୁଅ ଏ ବିଷୟରେ ଜାଣ କିଛି କ'ଣ ଦେଖିବାରୁ କି କ'ଣ ତା ଭିତରେ ଆମେ ପ୍ରକୃତ ପ୍ରମାଣ ପାଇପାରୁନୁ। କିନ୍ତୁ ପ୍ରମାଣଟା ଏତିକି, ମୋ ପୁଅର ଯେଉଁ ମାଡ଼ ଫାଡ଼ ହେଇଛି, ଆମେ ଫଟୋ ଉଠେଇକି ଆଣିଛୁ, ତାରି ସକାଶେ ଆମେ ପ୍ରମାଣ ଦେଉଛୁ ଯେ ମୋ ପୁଅକୁ ମାରିଦେଇଛି। ସେ ତ ବିଲକୁଲ ଦେଖା ନାହିଁ ନା ଆଜ୍ଞା।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର, ଆପଣ ଯାହା ବିଚାର କରିବେ।
ପାଟଣା ପୋଲିସ, ପାଟଣାଗଡ଼ ପୋଲିସ କ'ଣ କହିଲେ?
ପୋଲିସ ମାନେ ମୋତେ କହିଲେ ଏଇଟା ହେଉଛି ପ୍ରକୃତରେ ମର୍ଡ଼ର କେସ୍, ତମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ସାହାଯ୍ୟ କରିବି, ଆଉ ତମେ ଡିକ୍ଲାର କାହା ଆଗରେ କର ନାହିଁ, ଆଉ ତମେ ଆମକୁ ଟିକେ ସାହାଯ୍ୟ କରିବ।
କିଏ କହିଲେ?
ପୋଲିସ ମୋତେ କହିଛି। ମାନେ ଯିଏ ବଡ଼ ସାର୍। ସିଏ କହିଲେ ଯେ ମୁଁ ତୁମକୁ ସାହାଯ୍ୟ କରିବି, ଆଉ ସିଏ ନିଶ୍ଚୟ ଆରେଷ୍ଟ ହେବ, ମୋତେ ଟିକେ ସେତିକିବେଳେ ସେ କେଉଁଠି ରହୁଛି ସାହାଯ୍ୟ କରିବ। ମୁଁ କହିଲି ଆଚ୍ଛା ହଉ। ମୋତେ ଏତିକି କହିଲେ। ତା ତଳ ଅଫିସର ଯିଏ, ସିଏ ଖାଲି ଫଗଡ଼ ଫଗଡ଼ ହେଉଥାନ୍ତି। ଆମେ ଯାହା ଡାକିଛୁ ଖାତାରେ ବି ଲେଖା ହେଇନି। କିନ୍ତୁ ସେ ବଡ଼ ସାର୍ ତାଙ୍କୁ କହିଲେ, ଆରେ ଖାତାରେ କାହିଁ ଲେଖିଲୁନି? ହଁ, ସିଏ ତ ଡାକିଛନ୍ତି, ତାକୁ ଲେଖିଲୁ ନାଇଁ? ସାର୍, ଖଣ୍ଡିଆ ହେଇନଥିଲା। ମୁଁ କହିଲି କ'ଣ ହେଲା? ମୁଁ ମୋତେ କହିଲେ ହଁ ଲେଖୁଛି, ଖଣ୍ଡିଆ ହେଇଛି ବୋଲି ଏକଥା। ସିଏ ସେଇଠୁ ଚୁପ୍ ହେଇ ରହିଲେ। ଏ ବଡ଼ ସାର୍ ବି ତାକୁ ସୋଦାସୋଦି କରିଛନ୍ତି ମୋ ଆଗରେ। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଡାକ୍ତର ଏଫଆଇଆର, ଡାକ୍ତର ଆମକୁ ଏବେ ଆମକୁ କହୁଛନ୍ତି ଡାକ୍ତର ନାଁରେ ଗୋଟେ ଏଫଆଇଆର ଦିଅ। ଆମେ କାହିଁ ଡାକ୍ତର ନାଁ ଦେବୁ? କିନ୍ତୁ ଡାକ୍ତର ଆମକୁ କହିଛି ଏଇଟା ହେଉଛି ମର୍ଡ଼ର କେସ୍, ଆଉ କିଏ ବାଡ଼େଇଛି। କିନ୍ତୁ ଦେଖିଲା ବେଳକୁ ଆଉ 26 ଦିନ ପରେ, 26 ଦିନ ପରେ ଆମକୁ ଦେଉଛି ରିପୋର୍ଟ ଯେ ଏଇଟା ହେଉଛି ସୁସାଇଡ଼ କେସ୍। ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ, ଆମର କେହି ତ ନାହାନ୍ତି, ଆମେ ଗରିବ ଲୋକ। ସିଏ ହେଲା ପଇସା ବାଲା, ପଇସା ଉଡ଼ଉଛି। ତା ଭିତରେ ଆପଣ ବିଚାର କରିବେ ଯାହା ହଉ ମୁଁ କ'ଣ।
ଗୋଟିଏ ବାପାର ଲୁହରେ ତୁ ସବୁଦିନ ପାଇଁ ଭାସିଯିବୁ। ମୋର ଦୁଃଖ ତୋ ଉପରେ ଅଭିଶାପ ହେଇ ପଡ଼ିବ। ସାରା ଜୀବନ ତୁ କଷ୍ଟ ପାଇବୁ, ସବୁଦିନ ତୁ କାନ୍ଦି କାନ୍ଦି ମରିବୁ। ତୋର ସେ ପ୍ରେମିକ ପୁରୁଷ ତତେ ବ୍ୟବହାର କରିସାରିବା ପରେ ଫୋପାଡ଼ି ଦେଇ ଚାଲି ଯାଇଥିବ। ବଞ୍ଚି ଥାଉ ଥାଉ ତୁ ନର୍କ ଯନ୍ତ୍ରଣା ଭୋଗ କରିବୁ, ନିଶ୍ଚିତ କରିବୁ। ତୋ ପାଇଁ ମୋର ଏଇଟା ହେଉଛି ଅଭିଶାପ। ହଁ ଦର୍ଶକ ବନ୍ଧୁ, ନିଜ ପୁଅକୁ ମାରି ବୋହୂ ଆଉ କାହା ସହ ଫେରାର ହୋଇଯିବା ପରେ ପୁଅର ବାପା କାନ୍ଦି କାନ୍ଦି ଏମିତି କିଛି କଥା କହୁଛନ୍ତି। କଟକ ଜିଲ୍ଲା ଗତିରାଉତପୁର ପାଟନା ଅଞ୍ଚଳର ଗଙ୍ଗାଧର ବେହେରାଙ୍କ ପୁଅ ଧନେଶ୍ୱର ବେହେରା ବିବାହ କରିଥିଲେ ସେହି ଗ୍ରାମର ସୁଚିସ୍ମିତା ଦଳାଇଙ୍କୁ। ଘରେ ଜିଦ୍ କରି ସେ ସୁଚିସ୍ମିତାକୁ ବିବାହ କରିଥିଲେ। ଧନେଶ୍ୱର ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ ବଲାଙ୍ଗୀର କୋର୍ଟରେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ତାଙ୍କର ବଦଳି ହୋଇଯାଇଥିଲା ପାଟନାଗଡ଼। ସେହି ପାଟନାଗଡ଼ରେ ରହୁଥିବା ସମୟରେ ସୁଚିସ୍ମିତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ତାଙ୍କର ଜଣେ ଧରମ ଭାଇ ସହ। ଆଉ ଧନେଶ୍ୱରକୁ ମାରି ସୁଚିସ୍ମିତା ତାଙ୍କ ଧରମ ଭାଇ ସହ ପଳାଇ ଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ। ପରିବାର ଲୋକେ ଧନେଶ୍ୱରଙ୍କର ଶୁଦ୍ଧିକ୍ରିୟା କରୁଥିବା ବେଳେ ଏପର୍ଯ୍ୟନ୍ତ ବୋହୂର ଦେଖା ମିଳୁନି। ତେବେ ପରିବାର ଲୋକ ତାଙ୍କ ଦୋଷୀ ବୋହୂକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। କଟକରୁ ଅଜୟ ବେହେରାଙ୍କ ସହିତ ଅଶୋକ ବିଶ୍ୱାସଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.